ଆଲୋ ସାନ।
ହଁ ଅପା।
ଶୁଣ, ମୋର ବାରି ଓଳା କାମ ସରିଲା। ତୁ ଟିକେ ଗୋଟେ କାମ କର, କାଲି ଜେଜେଙ୍କର ଶ୍ରାଦ୍ଧ ଅଛି, ତୁ ଟିକେ ବାରିମାଳ ଟିକେ ଗୋବର ଫୋବର ଲିପି ଟିକେ ସଫା କରିଦେ। ମୁଁ ବାକି ଘରର କାମ ଟିକେ ସଫା କରିଦଉଛି, ହେଲା? ତାହେଲେ ଜଲ୍ଦି କାମ ସରିଯିବ।
ହଉ, ଠିକ ଅଛି ଅପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କରିଦେବି।
ହଁ, ତୁ ଜଲ୍ଦି କାମ ସାରିକା।
ହେଲା ସାନ ବୋଉ।
ହଁ, ମା।
ଦେଖିଲୁ ଦେଖିଲୁ, ବଡ ବୋଉ କଣ କରୁଛି ନା, ତତେ ଏଇ ବାଡିମାଳ କାମ ଦେଇକି ସେ ତାର ଘର ଭିତରେ ଯାଇଛି ଫ୍ୟାନ ପବନରେ ବସିକି କାମ କରିବା ପାଇଁ। ଏଇ ଉଦୁଉଦିଆ ଖରାରେ ତତେ କହିଲା ଯାଇକି ବାଡିମାଳରେ ଗୋବର ଲିପିବା ପାଇଁ। ଆସେ ଆସେ, ତୁ ଆସେ, ଘରକୁ ଆସେ।
ନାଇଁ ମା, ସେମିତି କିଛି ନାହିଁ, ଆମେ ମିଳିମିଶି କାମ କରୁଛୁ।
କଣ ମିଳିମିଶି କରୁଛୁ? ତତେ ତ ଖରାରେ କହିଛି ସବୁ କାମ କରିବାକୁ, ବାଡିରେ ଯାଇ ଗୋବର ଲିପିବୁ, ଏଇ ସବୁ କାମ ତତେ କହିକି ଯାଇଛି। ଆସେ ଆସେ, ତୁ ଘରକୁ ଆନେ, ଖରାରେ କାମ କରନା, ଚାଲ ଚାଲ ଘରକୁ ଚାଲ। ଖରାରେ କଳା କାଠ ପଡ଼ିଗଲୁଣି କାମ କରି କରି। ହଁ, ତୁ ଏଇ ଏସିରେ ଟିକେ ବସନି ଆଗେ ବସ।
ବୋଉ ଆଉ ସାନ, ଦେଖିଲ, ମୁଁ ଏ ମିଠା ନା ଘରେ ବନେଇଛି, ଟିକେ ଚାଖିକି ଦେଖିଲ ଭଲ ହେଇଛି ନା ନାଇଁ। ନିଅନ୍ତୁ ବୋଉ, ନିଅନ୍ତୁ।
କଣ ଲାଗୁଛି ଇଏ?
ଅପା, ବଢିଆ ହେଇଛି ତ। ତମ ହାତ ରନ୍ଧା ଅପା, ସତରେ ବହୁତ ବଢିଆ ଲାଗୁଛି।
କଣ ଲାଗୁଛି ଇଏ ମିଠା? ଭଲ ଲାଗୁଛି ନା? ଇଏ ଖାଲି ଗଦ ଘୁଷୁଡ଼ି ଭଳିଆ କାମ କରୁଛି ଯେ କିଛି ନାହିଁ ଟେଷ୍ଟ ନା ଫେଷ୍ଟ କିଛି ନାହିଁ ଏ ମିଠାର। ଆଲେ ଏ ବଡ଼ ବୋଉ, ଜାନ ଟିକେ ପାଣି ଆଣିବୁ, ମତେ ପିଇମି, ଶୋଷ କଲାଣି, ଯା ଯା।
କଣ କହୁଛନ୍ତି ବୋଉ? ମୁଁ ତ କିଛି ବୁଝିପାରୁନି।
ଆଲେ ସାନ ବୋଉ, ତୁ କଣ ବୁଝିପାରୁନୁ? ତତେ ବଡ଼ ବୋଉ ନା ହାତ କରି ରଖୁଛି, କାହିଁକି ଜାଣିଛୁ? ତାର ଦି ଦିଟା ଝିଅ, ସିଏ ସବୁ ତୋରି ଉପରେ ପକେଇବ ବୋଲି ସେଇଥିପାଇଁକା ସେ ତତେ ହାତ କରି ରଖୁଛି। ତୋ ସ୍ୱାମୀର ଟିକେ ବେଶୀ ରୋଜଗାର ଅଛି, ତୁ ତାକୁ ପଇସା ପତ୍ର ଦବୁ, ତାର ଦିଟା ଝିଅ ବାହା କରିବ, ସେଇଥିପାଇଁ ସେ ସବୁବେଳେ ତୋତେ ହାତ କରିକି ରଖୁଛି। ତୁ ସାନ ବଡ଼ ଠାରୁ ଅଲଗା ହେଇଗଲେ ହୁଅନ୍ତାନି?
ହଉ, ଠିକ ଅଛି ବୋଉ, ଆମେ ଦୁଇ ଯା ଯଦି ଅଲଗା ହେଇଯିବୁ ତାହେଲେ ଆପଣ କୋଉଠି ରହିବେ?
ଆଲେ ତୁ କାହିଁକି ମୋ ଚିନ୍ତା କରୁଛୁ? ମୋର ଯୋଉ ସୁନା ଗହଣା ପଇସା ପତ୍ର ଅଛି, ମୁଁ ଯୋଉ ପେନସନ୍ ପାଇବି, ସବୁ ତୋ ପାଖରେ ଦେଇକି ରହିମି, ହେଲା? ତୁ ମୋର ସେବା କରିବୁ।
ହଉ, ଠିକ ଅଛି ବୋଉ, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ଆଜି ବଡ଼ ବାପା ସାଙ୍ଗରେ ଏ ବିଷୟରେ ମୁଁ କଥା ହେବି, ଅଲଗା ହେବା ବିଷୟରେ।
ଆଲୋ ସାନ, ତୁ କ'ଣ ଆଜି ଏଠି ବସିକି ମୋବାଇଲ ଦେଖୁଛୁ? ସନ୍ଧ୍ୟା ହେଲାଣି, କିଛି ରୋଷେଇବାସ କରିବୁନି କି? ଆଉ ତୁ ଏଯାଏଁ ରୋଷେଇ ଘରକୁ ଆସିନୁ, ତୁ ସବୁବେଳେ ତ ଏତେବେଳେ ପଳେଇ ଆସୁ।
କି ମୁଁ କାହିଁ ରୋଷେଇ କରିବି? ମୁଁ କ'ଣ ରୋଷେଇ ନେବାକୁ ଠିକା ନେଇଛି ନା କ'ଣ? ଶୁଣ ଅପା, ଆଜିଠୁ ତମ ଲାଇନ୍ ତମର, ମୋ ଲାଇନ୍ ମୋର।
ଆଲୋ ସାନ, ତୁ ଏଇ କ'ଣ କହୁଛୁ? ତୁ କେତେ ବଡ଼ କଥା କହିଦେଲୁ। ଏଇଟା ତ ନା ମୁଁ ତୋଠୁ କେବେ ବି ଆଶା ରଖିନଥିଲି। ତୁ ତ କେବେ ଏମିତି କହୁନଥିଲୁ, ହେଲେ ଆଜି ହଠାତ୍ ତୋର ଏମିତି କ'ଣ ହେଇଗଲା?
ହଁ, ସିଏ କେବେ କହୁନଥିଲା, ମୁଁ ତାକୁ କହିଛି ଏସବୁ କହିବା ପାଇଁ ତତେ।
ଆପଣ ହେଲେ ବୋଉ, ଆପଣ ଏମିତି କାହିଁ କଲେ? ଆମେ ଦୁଇ ଯା ତ ଦୁଇ ଭଉଣୀ ଭଳିଆ ଚଳୁଥିଲୁ।
ମୋ ଇଚ୍ଛା, ମୁଁ କଣ କରିମି ନ କରିମି, ତତେ କଣ ସବୁ କଥା ପଚାରି କରିମି ନା କଣ?
ସତ କଥା ହେଲା, ଦୁଇ ବୋହୂଙ୍କ ଭିତରେ ଅଲଗା ହେବାର କାରଣ ହେଉଛନ୍ତି କେବଳ ଶାଶୁ। ଏ କଥାରେ ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।